ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୁଁ ହିଁ ଆପଣମାନଙ୍କର କରନ୍। ମୋତେ ଲାଗୁଛି ଇଏ ଡିଏନ୍ଏ ରିପୋର୍ଟରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଛି। ଆଉ ଯିଏ ବି ଏସବୁ କରିଛି ସେ ନିଶ୍ଚୟ ଏଇ ପ୍ରୋଜେକ୍ଟରେ କିଛି ନା କିଛି ଗଡ଼ବଡ଼ କରିବାକୁ ପ୍ଲାନିଂ କରିଛି। ତମେ ଭଲ ଭାବରେ ଜାଣିଛ ମୋତେ ମାର୍କେଟର କିଣା ଦହି ଜମା ଭଲ ଲାଗେନି, ସେଥିପାଇଁ ତମେ ସବୁବେଳେ ନିଜ ହାତରେ ମୋ ପାଇଁ ଦହି ତିଆରି କର। ଆକ୍ଚୁଆଲି ବାପା, ଛାତ ଉପରେ ଆମକୁ ହେଲିପ୍ୟାଡ୍ ପାଇଁ ପ୍ଲେସମେଣ୍ଟ ଦରକାର, ସେଥିପାଇଁ ମୁଁ ସୁଇମିଂ ପୁଲକୁ ତଳେ ସିଫ୍ଟ କରିଦେଇଛି। ମୋତେ ବିଲିଭ୍ କର ବାପା, ମୁଁ ହିଁ ଆପଣଙ୍କର ପୁଅ କରନ୍।
ପାପା, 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 କଣ ହେଲା? ପାପା, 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 ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଏମିତି କେମିତି ପଡ଼ିଗଲ ମ?
ଆରେ ତମମାନେ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ଆପଣ ଏମିତି ଅନ୍ୟମନସ୍କ ହେଇ ଚାଲିଲେ କେମିତି ହବ ଅଙ୍କଲ? ଆପଣଙ୍କର ଯଦି ବେଶୀ କିଛି ହେଇଯାଇଥାନ୍ତା ତାହେଲେ?
ତୁ ଜାଣିନୁ ଆଲିଆ, ସବୁ ହଉଛି ସେଇ ଠକ ପାଇଁ। ସେଇ ଠକ କଥା ଭାବି ଭାବି ଭାଇଙ୍କର ଆଜି ଏଇ ଅବସ୍ଥା।
ପାପା, ଯିଏ ଫ୍ରଡ୍ ସିଏ ଫ୍ରଡ୍, ସିଏ ତ ଏବେ ଯାଇସାରିଲାଣି ଏ ଘରୁ। ତମେ ତା କଥା ଏତେ କାହିଁକି ଚିନ୍ତା କରୁଛ କହିଲ?
ତତେ ବେଶୀ ମାଡ଼ ହେଇନି ତ ବାବା? ତୁ ଠିକ୍ ଅଛୁ ନା?
ଆରେ ମା, ମୁଁ ଠିକ ଅଛି, କାହିଁକି ତମମାନେ ବ୍ୟସ୍ତ ହଉଛ କହିଲ?
ତମେ ବିଲକୁଲ ବି ଠିକ ନାହଁ, ମୁଣ୍ଡ ଫାଟିକି ବ୍ଲଡ ବାହାରୁଛି, ଦେଖୁଛ ନା ନାହିଁ? ଆଲିଆ, ଆଲିଆ, ପାପାଙ୍କୁ ଧରନା, ଆମେ ତାଙ୍କୁ ଟିକେ ହସ୍ପିଟାଲ ନେଇଯିବା, ଆସ।
ହୋ, ତମମାନେ ମୋ ପାଇଁ ବ୍ୟସ୍ତ ହୁଅନି।
ଓହୋ ପାପା, ତମର ମୁଣ୍ଡ ଫାଟି ଯାଇଛି, ତମେ ଟିକେ ଚୁପ୍ ରହିବ କି? ଚାଲିଲ, ଜମା ଜିଦି ଧରନି, ଚାଲ ଆରାମସେ ଆରାମସେ ଦେଖିକି ଆସ, ଆରାମସେ ଚାଲିଲ, ଆସ, ଆରାମସେ ଆସ।
ମାଉସୀ, ମାଉସୀ ଦେଖିଲେ ତ, ସେ ଠକ ଆସିଥିଲା ଘର ଲୁଟ୍ କରିବା ପାଇଁ, ଧରା ପଡ଼ିଲା ପରେ ଘର ଛାଡ଼ି ଚାଲିଗଲା। ତାରି ପାଇଁ ଆଜି ଏ ଘରର ପରିସ୍ଥିତି ଏମିତି। ସେ ଠକ ଯଦି ସାର୍ଙ୍କ ସାମ୍ନାରେ ଏମିତି ଘୁରି ବୁଲିବ, ସାର୍ଙ୍କ ଅବସ୍ଥା କ'ଣ ହେବ? ସାର୍ ଆଉ ଭଲ ହେବେନି। ସାର୍ଙ୍କ ଅବସ୍ଥା ଆପଣ ଦେଖିଲେ, ତାପରେ ଆପଣଙ୍କ ବୋହୂଙ୍କ ଅବସ୍ଥା କ'ଣ ହେବ? କାଲି କାଲି କୀର୍ତ୍ତିର ଅବସ୍ଥା କ'ଣ ହେବ? ସମସ୍ତଙ୍କ ଅବସ୍ଥା ଦେଖିଲା ପରେ ଆପଣଙ୍କ ଅବସ୍ଥା କ'ଣ ହେବ? ମହାପାତ୍ର ପରିବାର ଭବିଷ୍ୟତ କ'ଣ? ଜଣଙ୍କ ପାଇଁ ମହାପାତ୍ର ପରିବାର ବର୍ବାଦ ହେଇଯିବ, ବର୍ବାଦ ହେଇଯିବ ମାଉସୀ।
ମୋ ପୁଅର ଯଦି ଏତେ ଟିକେ ବି କିଛି କ୍ଷୟକ୍ଷତି ହୁଏ ନା, ତାହେଲେ ମୁଁ ସେ ଠକକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଆରେ ଆଖି ଖୋଲ, ଉଠ, ଆଖି ଖୋଲ। ହଁ ଆଲିଆ, କୁହ କଣ ହେଲା? ଆଲିଆ, ତମେ ଏମିତି କାନ୍ଦୁଛ କଣ ପାଇଁ? କିଛି ତ କୁହ, କଣ ହେଇଛି?
ଘରେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି କରଣ। ଅଙ୍କଲ ସିଡ଼ିରୁ ପଡ଼ି ଯାଇଛନ୍ତି ଆଉ ତାଙ୍କ ମୁଣ୍ଡ ବହୁତ ଜୋରରେ ମାଡ଼ ହେଇଯାଇଛି।
ଆଚ୍ଛା ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସିଷ୍ଟର, ସିଷ୍ଟର, ମୋ ହାତରୁ ଡ୍ରିପ୍ ଖୋଲ।
ସାର୍, ଆଉ 2 ମିନିଟ୍।
ମୁଁ କହୁଛି ବା, ଡ୍ରିପ୍ଟା ଖୋଲ।
ପ୍ଲିଜ୍ ସାର୍, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ।
ମୁଁ କହୁଛି ବା, ଖୋଲ। ବାପା।
ଖବରଦାର, ରୁମ୍ ଭିତରକୁ ପାଦ ରଖିବାକୁ ବି ଚେଷ୍ଟା କରିବୁନି। ଘର ଭିତରେ ଏତେ ବଡ଼ ପାଲା ଲଗେଇ ସାରିଲା ପରେ ତଥାପି ତ ମନକୁ ଶାନ୍ତି ମିଳିଲାନି ଯେ ପୁଣି ଥରେ ଚାଲି ଆସିଛୁ। ଜାଣିଛୁ ଏସବୁ କାହା ପାଇଁ ହେଇଛି? ତୋରି ପାଇଁ। ତୁ ଏ ଘରେ ରହି ସମସ୍ତଙ୍କ ମନରେ ଯୋଉ ଆଶା ଦେଖେଇ ଦେଇକି ଚାଲି ଯାଇଥିଲୁ, ତାରି ପାଇଁ। ଦେଖ ମୋ ପୁଅର କ'ଣ ଅବସ୍ଥା ହେଇଛି, ତା ପାଇଁ ବି ଦାୟୀ ହଉଛୁ ତୁ, କେବଳ ତୁ।
ଜେଜେମା।
ବାସ୍, ମତେ ଜେଜେମା ଡାକିବାକୁ ସାହସ ବି କରନି। ମୁଁ ତୋର ଜେଜେମା ନୁହେଁ, ମୁଁ କରଣର ଜେଜେମା। ଶୁଣ, ତୁ ଲକ୍ଷେ ଚେଷ୍ଟା କଲେ ବି ମୋର କରଣ ପରି ହେଇପାରିବୁନି। ତୁ ଜଣେ ଧୋକେବାଜ। ଭଲ ଲୋକଙ୍କର ସରଳତାର ସୁଯୋଗ ନେଇକି ତାଙ୍କଠୁ ଫାଇଦା ଉଠେଇ ପାରୁ। ଆଜି ପୁଣି ସୁଯୋଗ ଦେଖିକି ତୁ ଏଠିକି ଚାଲି ଆସିଛୁ ନା? ମୋ ପୁଅର ଦେହ ଭଲ ନାହିଁ, ତାକୁ ବ୍ଲାକମେଲ କରିବା ପାଇଁ ଚାଲି ଆସିଲୁ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତତେ ଗୋଟେ ନିଶ୍ୱାସ ବି ନେବାକୁ ଦେବିନି। ରହ, ଆରେ ରହ, ଆରେ କଥା କ'ଣ ଶୁଣୁନୁ?
ବାପା, ମୁଁ ବୁଝିପାରୁନି ମୁଁ ନିଜକୁ କରନ ବୋଲି କେମିତି ପ୍ରମାଣ କରିପାରିବି। ମୁଁ ଆପଣଙ୍କର କରନ ବାପା, ମୁଁ ଆପଣଙ୍କର କରନ।
ଏ ଚାଲ ଘରୁ, ଚାଲ।
ଚାଲିଯା ଏଠୁ, ତୁ ଚାଲିଯା।
ତୁ ଏଠୁ ଚାଲିଯା ବାପା, ତତେ ଏ ଘରେ କେହି ବିଶ୍ୱାସ କରିବେନି। ତୁ ଏଠୁ ଚାଲିଯା।
କେହି ନହେଲେ ବି ତମେ ତ ମୋତେ ବିଶ୍ୱାସ କର ନା ମାମା। ମୁଁ ତମର କରନ ମାମା, ମୁଁ ତମର କରନ। ହଉ ଠିକ ଅଛି ମାମା, ମୁଁ ସେତେବେଳେ ଏଇ ଘରକୁ ଫେରି ଆସିବି ଯେତେବେଳେ ମୁଁ ନିଜ ପରିଚୟକୁ ପ୍ରମାଣିତ କରିପାରିବି।
କରଣ, କରଣ, ମୋ କଥା ଶୁଣ କରଣ। କରଣ, କରଣ ରୁହ। କରଣ, ଏ ତମେ କ'ଣ କହୁଛ କରଣ? ତମେ ନିଜକୁ ପ୍ରମାଣିତ କରିସାରିବା ପରେ ଘରକୁ ଆସିବ, ନହେଲେ ନାହିଁ। ତମେ ଅଙ୍କଲଙ୍କ ଅବସ୍ଥା ନିଜ ଆଖିରେ ଦେଖୁଛ ତ? ଏମାନେ ସମସ୍ତେ ତମ ନିଜର ଲୋକ କରଣ। ଜେଜେମାଙ୍କ କଥାକୁ ଧରି ତମେ ଏ ଘରୁ ବାହାରି ଯାଅନି କରଣ, ପ୍ଲିଜ କରଣ, ରହିଯାଅ। ଅଙ୍କଲଙ୍କୁ ତମର ସପୋର୍ଟ ଦରକାର। କେହି ନ ଜାଣିଲେ ବି ମୁଁ କହୁଛି ତମେ ଅସଲି କରଣ। ମୋର ତମ ଉପରେ ପୁରା ଭରସା ଅଛି। ମୁଁ ତମକୁ ଚିହ୍ନି ସାରିଛି, ତମେ ହିଁ ହଉଛ ଅସଲି କରଣ, କୋଉ ଫ୍ରଡ୍ ନୁହଁ। ମତେ ତ ଲାଗୁଛି DNA test ରିପୋର୍ଟରେ କିଛି ନା କିଛି ଗଡ଼ବଡ଼ ଅଛି। ମସିନ୍ କଥା, ବ୍ଲଡ୍ ଟେଷ୍ଟ କଲାବେଳେ କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ହେଇଯାଇଛି ନିଶ୍ଚୟ। ପ୍ଲିଜ କରଣ, ତମେ ଯାଅନି। କିଏ କ'ଣ କହିଲା ନ କହିଲା ସେ ବିଷୟରେ ଧ୍ୟାନ ନ ଦେଇ ତମେ ରହିଯାଅ କରଣ। ମୋ କଥା ମାନ କରଣ, ରହିଯାଅ ପ୍ଲିଜ, ପ୍ଲିଜ କରଣ।
ଆଲିଆ, ବହୁତ ମାମଲତିଗିରି ହେଇଗଲା।
ଘରେ ମୁରବୀ ଲୋକମାନେ ଥାଉ ଥାଉ ତୋର କିଛି କହିବା ଦରକାର ନାହିଁ। ଏ ଚାହୁଁଛୁ କ'ଣ? ଯା ଏଠୁ। ତତେ କେତେ ଥର କହିଲି ତୁ ବୁଝିବୁ। ମାଉସୀ କ'ଣ କହିଲି ତୁ ଶୁଣିପାରିଲୁନି? ତୋରି ପାଇଁ ଆଜି ସାରଙ୍କର ଏ ଅବସ୍ଥା। ଭଲ ଦଶା ଯଦି ପଳା ଏଠୁ, ନହେଲେ ବାଧ୍ୟ ହେଇ ମୁଁ ପୋଲିସକୁ ଡାକିବି। ତତେ ଆମେ ବହୁତ ଦୟା ଦେଖିଲୁ, ଆଉ ନୁହେଁ। ବଡ଼ ଅଜବ ପିଲା ମୁଁ ଦେଖୁଛି, ଏତେ କଥା କହିଲା ପରେ ଛିଡ଼ା ହେଇକି ରହିଛୁ। ସବୁ ତୋରି ପାଇଁ ହେଲା। ସେ ତ ଘରୁ ଚାଲି ଯାଉଥିଲା, ତୁ ତ କ'ଣ ପାଇଁ ଅଟକେଇଲୁ? ପୁଣି ଯଦି କେବେ ଘରକୁ ଆସିବୁ ତାହେଲେ ମୋଠୁ ଖରାପ ଲୋକ କେହି ହେବେନି। ଯା ଏଠୁ। ଏଠି ଛିଡ଼ା ରହିଛୁ କ'ଣ ପାଇଁ? ଚାଲ ଏଠୁ, ଆସ।
ଆଲିଆ, ତମେ ଜମା ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ଏଇ ଘରକୁ ଫେରିବି। ଯେଉଁଦିନ ମୋ ହାତକୁ ସଠିକ୍ ପ୍ରମାଣ ଆସିବ, ସେଇଦିନ ମୋତେ ଏଇ ଘରୁ ଫେରିବାକୁ କେହି ବି ଅଟକେଇ ପାରିବେନି।
ସିଷ୍ଟର, ମୋତେ ଏଠିକି କିଏ ନେଇକି ଆସିଲେ?
କିଏ ମାନେ? ତମ ହଜବେଣ୍ଡ ତମକୁ ନେଇକି ଆସିଥିଲେ।
ମୋ ହଜବେଣ୍ଡ? ମୋ ହଜବେଣ୍ଡ ମାନେ ତ ଫେଣି, ସିଏ ମୋତେ ଏଠିକି କେମିତି ଆଣିକି ଆସିପାରିବେ? ମୁଁ ତ ଭୁବନେଶ୍ୱର ତାଙ୍କୁ ହିଁ ଖୋଜିବାକୁ ଆସିଛି। ଆଚ୍ଛା, ମୋତେ ଟ୍ରିଟମେଣ୍ଟ କରିବା ପୂର୍ବରୁ ହସ୍ପିଟାଲରେ କିଛି ଫର୍ମାଲିଟି ତ ପୁରା ହେଇଥିବ, ସେ ପେପରଟା ଆପଣ ମୋତେ ଦେଖାଇ ପାରିବେ?
ଦଉଛି।
ଶ୍ରଦ୍ଧା ମହାପାତ୍ର? ଏ ଶ୍ରଦ୍ଧା ମହାପାତ୍ର କିଏ? ମୋ ନାଁ ତ ଖୁସି, ତାହେଲେ ପୁଣି ଏଥିରେ ଏମିତି ଶ୍ରଦ୍ଧା ମହାପାତ୍ର କାହିଁକି ଲେଖା ହେଇଛି?
ଧନ୍ୟବାଦ ଦିଅନ୍ତୁ ଆପଣଙ୍କ ହଜବେଣ୍ଡକୁ, ସେ ଆପଣଙ୍କୁ ଠିକ୍ ସମୟ ଆଣିକି ଏଠି ପହଞ୍ଚେଇ ଦେଲେ। ଆପଣଙ୍କ ଦେହରେ ଏତେ ବ୍ଲଡ଼ ବହିଯାଇଥିଲା ଯେ ଟିକେ ହେଇଥିଲେ ଆପଣଙ୍କ ଦେହ ପୁରା ସିରିୟସ୍ ହେଇଯାଇଥାନ୍ତା।
କରଣ ମହାପାତ୍ର। ମୋ ନାଁ ଖୁସିରୁ ଶ୍ରଦ୍ଧା ଭଳି ଏ ନାଁ ଆଉ ଆଡ୍ରେସ୍ ବି ବୋଧେ ଫେକ୍ ହେଇଥିବ।
ଯାହା ବି କୁହନ୍ତୁ, ଆପଣ ହଜବେଣ୍ଡ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କୁ ସେ କେତେ ନେହୁରା ହେଇକି କହିଲେ। ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କୁ ଗୋଟେ ମିନିଟ୍ ବି ଲାଗିଲାନି। ଆକ୍ସିଡେଣ୍ଟରେ ଫାଷ୍ଟ ପୋଲିସ କେସ୍ ହେଇଥାଏ, ତାପରେ ଟ୍ରିଟମେଣ୍ଟ ହୁଏ, କିନ୍ତୁ ତାଙ୍କ ଯୋଗୁଁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲୁ।
ଆଚ୍ଛା, ଏବେ ବୁଝିଲି। ମୋ ନାଁ ତାଙ୍କୁ ଜଣା ନଥିଲା ତ ସେଥିପାଇଁ ପେସେଣ୍ଟ ନେମ୍ ଜାଗାରେ ଏଣୁ ତେଣୁ କିଛି ବି ଗୋଟେ ଲେଖିଦେଇଛନ୍ତି। ଆଉ ପୋଲିସ କେସ୍ ନ ହେଇ ଜଲ୍ଦି କେମିତି ମୋ ଟ୍ରିଟମେଣ୍ଟ ଆରମ୍ଭ ହେବ ସେଥିପାଇଁ ତାଙ୍କ ନିଜକୁ ସେ ମୋ ହଜବେଣ୍ଡ ବୋଲି କହିଦେଇଛନ୍ତି। ବହୁତ ଭଲ ହୃଦୟର ଲୋକ ଜଣେ ନିଶ୍ଚୟ। ଆପଣ ମୋତେ ସତକୁ ସତ ଋଣୀ କରିଦେଇଗଲେ। ଜୀବନରେ କେବେ ନା କେବେ ଆପଣଙ୍କ ସହିତ ଦେଖାହେଲେ ମୁଁ ଆପଣଙ୍କୁ ଏଥିପାଇଁ thank you ନିଶ୍ଚୟ କହିବି। ଏବେ ତ ମୋତେ ଘରକୁ ଫେରିବାକୁ ପଡ଼ିବ। ଏ ରଜତ ସାଙ୍ଗରେ ଆସି ମୋ ଜୀବନରେ ଯେ କ'ଣ କ'ଣ ଘଟି ନଗଲା। ନାଇଁ ନାଇଁ, ଶୀଘ୍ର ଯାଇ ଘରେ ନ ପହଞ୍ଚିଲେ ଅଜା ମୋତେ ନିଶ୍ଚୟ ଭୁଲ ବୁଝିବେ।
ଆପଣ କୁଆଡ଼େ ଯାଉଛନ୍ତି?
ମୋତେ ସେପଟେ ଘରେ ସମସ୍ତେ ଅପେକ୍ଷା କରିଥିବେ, ଜଲ୍ଦି ଯିବାକୁ ପଡ଼ିବ ମୋତେ।
ତମ ହଜବେଣ୍ଡ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ମୋ ହଜବେଣ୍ଡ ଆଉ ଘର ଲୋକ ସମସ୍ତେ ଘରେ ହିଁ ଅପେକ୍ଷା କରିଥିବେ ମୋତେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ମାମା, ମୁଁ ସେତେବେଳେ ଏଇ ଘରକୁ ଫେରି ଆସିବି ଯେତେବେଳେ ମୁଁ ନିଜ ପରିଚୟକୁ ପ୍ରମାଣିତ କରିପାରିବି। ମାମାଙ୍କୁ ମୁଁ କଥା ଦେଇକି ତ ଚାଲି ଆସିଲି, କିନ୍ତୁ ମୁଁ କରନ୍ ବୋଲି ଏ କଥା ମୁଁ ପ୍ରମାଣ କରିବି କେମିତି? ମୋର ଶେଷ ଆଶା ଥିଲା DNA report, କିନ୍ତୁ ସେଇଟା ବି ମିଛ ହେଲା। ଜଗା, ଏବେ ତାହେଲେ କ'ଣ କରିବି? ଏ ପ୍ରତି କଥାରେ ଜଗାକୁ ଡାକିବାର ଅଭ୍ୟାସଟା ମୋର କେବେଠୁ ହେଲା? ଆଗରୁ ତ ମୁଁ ଜଗନ୍ନାଥଙ୍କର ନାଁ ବି କେବେ ନେଉନଥିଲି। ତାମାନେ ଲାଗୁଛି ଯେମିତି ମୋ ଜୀବନରେ କୋଉଠି ନା କୋଉଠି ଜଗନ୍ନାଥଙ୍କର ବହୁତ ବଡ଼ ଭୂମିକା ଅଛି। ହଁ ପ୍ରକାଶ, କହ।
ଆରେ କରନ୍, ତୁ କୋଉଠି ଅଛୁ? ଆରେ ମୁଁ ତୋତେ ହସ୍ପିଟାଲ ସାରା ଚାରିଆଡ଼େ ଖୋଜି ସାରିଲିଣି।
ହଁ, ମୁଁ ଟିକେ ବାହାରକୁ ଆସିଥିଲି।
ତୁ କୋଉଠି ଅଛୁ ଶୀଘ୍ର ଆସିକି ଏଇଠି ପହଞ୍ଚେ। ମୁଁ ତୋତେ ଏଠି ଅପେକ୍ଷା କରିଛି ଆଉ ତୋ ସହିତ ବହୁତ ବଡ଼ କଥା ଡିସ୍କସ୍ କରିବାର ଅଛି। ତୁ ଶୀଘ୍ର ଆସ।
ସବୁ ତ ଶୁଣିଲୁ ପ୍ରକାଶ, ଯୋଉଠି DNA report ଭୁଲ ଆସିପାରେ ସେଇଠି ମୁଁ ନିଜ ଘର ଲୋକଙ୍କ ଆଗରେ ନିଜକୁ କେମିତି ପ୍ରୁଭ୍ କରିପାରିବି?
ଏସବୁ ଛାଡ଼ କରଣ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି ଯାହାଦ୍ୱାରା କି ତୁ ତୋ ଘର ଲୋକଙ୍କ ପାଖରେ ପ୍ରୁଭ୍ କରିପାରିବୁ ତୁ ହେଉଛୁ ଅସଲ କରଣ ବୋଲି।
ସତରେ ସେମିତି ହେଇପାରିବ ପ୍ରକାଶ? ହେଲେ DNA test report ଭଳି ଆଉ କ'ଣ ଷ୍ଟ୍ରଙ୍ଗ ପ୍ରୁଭ୍ ହେଇପାରେ?
କିଛି ନାହିଁ, ସେଇଥିପାଇଁ ତ ମୁଁ କହୁଛି ଆଉ ଥରେ ଆମକୁ DNA test କରିବାକୁ ପଡ଼ିବ।
ପୁଣି ଥରେ ସେ DNA test report ଭୁଲ ଆସିବ, ପୁଣି ଥରେ ମୋତେ ମୋ ଘର ଲୋକଙ୍କ ଆଗରେ ଇନସଲ୍ଟ ହେବାକୁ ପଡ଼ିବ, କିଛି ଲାଭ ହେବନି।
ଆରେ ନାହିଁ କରନ୍, ଏଥର ଭୁଲ ରିପୋର୍ଟ ଆସିବନି।
ଏଥର DNA test report ଠିକ୍ ଆସିବ ଇଏ କଥା ତୁ କେମିତି ଜୋର ଦେଇ କହିପାରୁଛୁ?
ଏଇଥିପାଇଁ କହୁଛି କାରଣ ଏଥର ଆମକୁ ବହୁତ ସାବଧାନର ସହିତ କରିବାକୁ ପଡ଼ିବ କରଣ। ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ ସେଥିପାଇଁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ମୋର ପୁରା ବିଶ୍ୱାସ ଯେ ତୁ ହେଉଛୁ ଅସଲ କରଣ। ଆରେ କ'ଣ ଭାବୁଛୁ?
ନାଇଁ, ଭାବିବି କ'ଣ, ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ।
ଏକ୍ଜାକ୍ଟଲି, ଏଥର ଆମକୁ ଜଗି ରଖି ଚଳିବାକୁ ହେବ। ଚାଲିଯିବା ଡକ୍ଟରଙ୍କ ପାଖକୁ।
ରହ।
ଆରେ ପୁଣି କ'ଣ ହେଲା?
ଟିକେ ଅର୍ଜେଣ୍ଟ କାମ ଅଛି, ଜଷ୍ଟ 5 ମିନିଟ୍ସ ସାରିଦେଇ ଆସୁଛି।
जटाटवीगलज्ज्वल प्रवाह पावितस्थले गलेवलम्ब्य लम्बिताम्बुजङ्गतुङ्गमालिकाम्। जटाटवीगलज्ज्वल प्रवाह पावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवम्। जटाकटाह सम्भ्रम स्रवन्निलिम्पनिर्झरि विलोलवीचि वल्लरी विराजमान मूर्धनि त्वगत्वगत्वगत्वजल्ललाट पट्ट पावके किशोर चन्द्रशेखर रति प्रतिक्षणं मम धराधरेन्द्र विलास बन्धु बन्धुर स्फुरद्दिगन्त।
ସିଷ୍ଟର, ଏବେ କେମିତି ଅଛନ୍ତି?
ଆପଣଙ୍କ ସହିତ ସେ ଏପର୍ଯ୍ୟନ୍ତ ଦେଖା କରିନାହାନ୍ତି? ସେ ତ ଏବେ ଏବେ ଏଠୁ ବାହାରିଗଲେ, ମୋ ସହିତ କଥା ବି ହେଲେ। ମୋତେ କହିଲେ ଆପଣମାନେ ସମସ୍ତେ ଘରେ ଅପେକ୍ଷା କରିଛନ୍ତି। କଥା କ'ଣ କି ସେ ଭଲ ହେଇଯାଇଥିଲେ, ଆଉ ସେଥିପାଇଁ ଆମେ ପରମିସନ୍ ଦେଲୁ ଯିବା ପାଇଁ।
ଠିକ୍ ଅଛି, ମୁଁ ତାଙ୍କ ସହିତ ପରେ ଦେଖା ହେଇଯିବି। ଆକ୍ଚୁଆଲି ମୁଁ ଟିକେ କାମ ପାଇଁ ଚାଲି ଯାଇଥିଲି, ସେଥିପାଇଁ ମୋତେ ଆସିବାକୁ ଟିକେ ଡେରି ହେଇଗଲା। ମୁଁ ଜାଣିନି ତମେ କିଏ, ମୁଁ ଜାଣିନି ତମେ କୋଉଠି ଅଛ। ମୁଁ ତମ ସହିତ ଶେଷ ଥର ପାଇଁ ଥରେ ଦେଖା ହେବାକୁ ଚାହୁଁଥିଲି। ତମକୁ ପଚାରିଥାନ୍ତି ତମ ସହିତ ମୋର ଏମିତି କି ସମ୍ପର୍କ ଅଛି ଯେ ତମେ ମୋତେ ଏତେ ନିଜର ନିଜର ଲାଗୁଥିଲ। କାହିଁକି ତମ ପାଇଁ ମୁଁ ଏତେ ବ୍ୟସ୍ତ ହେଉଥିଲି? କିଏ ତମେ?
ଚିନ୍ତା କରନି କରନ, ତୁ ତ କର୍ତ୍ତବ୍ୟ ଠିକ୍ କରୁଛୁ। ଚାଲ, ଶୀଘ୍ର ଚାଲ, ତୋର ଡିଏନ୍ ଟେଷ୍ଟଟା କରିଦେବା।